ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ଫୁଲକୋବିକି ନେଇକି ଗୋଟେ ସୁନ୍ଦର ତରକାରୀଟିଏ ବନେଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ଗୋଟେ ଫୁଲକୋବି ଆଉ 500 ଗ୍ରାମର ଫୁଲକୋବି ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଫୁଲକୋବି ଦେଖନ୍ତୁ, ଟିକେ ବଡ଼ ସାଇଜ୍ର କାଟିଛି ଆଉ ଟିକେ କଟ୍ ଲଗେଇ ଦେଇଛି, ତାକି ମସଲା ସବୁ ଭିତରେ ଭଲରେ ଆବଜର୍ଭ ହେବ ଆଉ ସିଝିବ ମଧ୍ୟ ଭଲରେ। ଏବେ ତାକୁ ମ୍ୟାରିନେଟ୍ କରିବା। ହାଫ୍ ଚାମଚରେ କମ୍ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ, ଏସବୁକୁ ଦେଇ ଦେଇକି ତାକୁ ଟିକେ ଭଲରେ ମିକ୍ସ କରିନେବା। ତାପରେ ଆକୁ ଆମେ ଫ୍ରାଏ କରିବା। ଭଲରେ ମିକ୍ସ କରିବା, ଯେମିତିକି ଯେଉଁ ସବୁ ଶୁଖା ମସଲା ଆମେ ପକାଇଲେ ସେସବୁ ଯେମିତି କୋବି ଆଉ ଆଳୁ ଉପରେ ଗୋଟେ କୋଟ୍ ଆସିଯିବ ଆଉ ଲୁଣଟା ବି ଟିକେ ଭିତରକୁ ଆବଜର୍ଭ ହେଲେ ଆଉ ତା'ର ଲୁଣର କମି ହେବନି, ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ କ'ଣ କରୁଛି ନା, ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 6ରୁ 7ଟି କାଜୁକୁ ରଖିଦେଇଛି, ଆକୁ ଗ୍ରାଇଣ୍ଡ କରିନେବି। ଏବେ କଢ଼େଇରେ ତେଲ ଗରମ କରିନେଲି। ତେଲ ଗରମ କରିଦେଇଛି, ପାଖାପାଖି 2.5 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନରେ ମଧ୍ୟ ଫ୍ରାଏ କରିପାରିବେ। କୋବି ଆଉ ଆଳୁକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଦେଇଦେଇଛି ଆଉ ଭଲରେ ଫ୍ରାଏ କରିନେଲି। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, 3 ଚାମଚ ଫ୍ରେଶ୍ ଦହି ନେବେ, ଫ୍ରେଶ୍ ଦହି ନିହାତି ଦରକାର। ହାଫ୍ ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ରେଡ଼୍ ଚିଲି ଅଛି, ତାହେଲେ ତାକୁ ମଧ୍ୟ ଆପଣ ଏଥିରେ ନେଇପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚର ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଧନିଆ ପାଉଡ଼ର ମୁଁ ଏଠି ଦେଇଛି। ଆଉ ଅଳ୍ପ ବା ହାଫ୍ ଚାମଚ କସ୍ତୁରୀ ମେଥି ଅଛି। ସବୁକୁ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା ଆଉ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେବା, ତାକି ମସଲାଟା ବହୁତ ଭଲ ଭାବରେ ଯେମିତି ମିଶିପାରିବ। ପାଣି ଟିକେ ଆଡ଼୍ କଲେ କିଛି ବି ଅସୁବିଧା ନାହିଁ। ତ ଅଳ୍ପ ପାଣି ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିନେବେ। ତ ଏବେ ଆମର ଏଇ ମସଲାଟି ମଧ୍ୟ ରେଡ଼ି ହେଇଗଲା, ଆକୁ ସାଇଡ଼୍ କରିନେବା ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ତେଲ। ମୁଁ ସବୁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ କରିପାରିବେ। ତେଲ ଗରମ ହେଲା ପରେ ଗୋଟେ ଗ୍ରୀନ୍ ଗୁଜୁରାତି, 4-5ଟି ଅଛି ଗୋଲମରିଚ, ହାଫ୍ ଚାମଚ ଜିରା ଆଉ ଟିକେ ତେଜପତ୍ର ବା ଗୋଟେ ତେଜପତ୍ର ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଛି, ସବୁକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆମର ଏବେ ହାଇରେ ଅଛି ଆଉ କୋବି ଆଉ ଆଳୁକୁ ପୁରା ଫ୍ରାଏ କରିବେ, ଯେମିତି ତା ଟିକେ କଲର୍ ଚେଞ୍ଜ ହେଇ ଆସିବ। ଏବେ ସେଥିରେ ଆମେ ଦେଇଦେବା 1.5 ଚାମଚର ଅଦା, ରସୁଣ ଆଉ ପିଆଜର ପେଷ୍ଟ। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେଉଁ କାଜୁ ଆଉ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଅଦା ରସୁଣର ପେଷ୍ଟ ଆଡ଼୍ କରିସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଆମେ ଏଇ କାଜୁ ବଟାକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଯେହେତୁ ଟମାଟୋ ଆସିଗଲା ତ ଲୁଣ ଟିକେ ଦେଲେ ସେ ବହୁତ ଶୀଘ୍ର ସଫ୍ଟ ହେଇଯିବ ଆଉ ଆମର ମସଲା ପାଇଁ ମଧ୍ୟ ଲୁଣ ଟିକେ ଦରକାର। ତ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଶୀଘ୍ର ହେବା ପାଇଁ ଆମେ ଟିକେ ତାକୁ କଭର୍ କରିନେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ତରକାରୀରୁ ଆମର ଟିକେ ତେଲ ରିଲିଜ୍ ହେଇ ଆସିଛି। ଯେଉଁ ଦହି ସାଙ୍ଗରେ ଶୁଖା ମସଲା ସବୁ ଆଡ଼୍ କରିଥିଲେ, ସେ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଅଫ୍ କରିଦେଇଛି, ଯେହେତୁ ଆମେ ଦହିଟା ଆଡ଼୍ କଲେ ତ ସେ ଫାଟି ଯାଇପାରେ, ତ ସେଥିପାଇଁକା ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ଭଲସେ ମିକ୍ସ କଲା ପରେ ଅନ୍ କରିବେ ଆଉ ତାକୁ ବି କେମିତି କଭର୍ କରିନେବେ, ତାକି ସିଏ ବି ଶୀଘ୍ର ହେଇଯିବ। ଆଉ ଏଇଟା ଲୋ ଫ୍ଲେମ୍ରେ ହିଁ କରିବେ। ତ ଏବେ ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ ହେଇସାରିଲାଣି। ଏବେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ କୋବିକୁ, ତାକୁ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ କୋବିକୁ ମୁଁ ଟିକେ ଡିପ୍ ଫ୍ରାଏ କରିଛି। କଭର୍ କରିନେବା ତାକୁ। ଏବେ କଷିଦେବା ଆଳୁ କୋବିକି, ଯେମିତିକି ଆଳୁ ଆଉ କୋବି ସାଙ୍ଗରେ ମସଲାର ଗୋଟେ ସୁନ୍ଦର କମ୍ବିନେସନ୍ ଆସିଯିବ ବା ମସଲା ସାଙ୍ଗରେ ସେ ଭଲ ଭାବରେ ମିଶିଯିବ, ଯାହାଫଳରେ କି ମସଲାର ସ୍ମେଲ୍ ବିଲକୁଲ ବି ତରକାରୀ ହେବନି। ବହୁତ ଟେଷ୍ଟ ଲାଗିବ ଏଇ ତରକାରୀଟା। ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ର ଉଷୁମ ପାଣି ହିଁ ଦେବା, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି। ପାଣି ଦେଇ ସାରିଲା ପରେ ତାକୁ ଆମେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। ଲୁଣକୁ ବି ଆପଣ ଚେକ୍ କରିଦେବେ, ଯଦି ଲୁଣ ହେଇନଥିବ ତାହେଲେ ଏଇ ସମୟରେ ଲୁଣ ମଧ୍ୟ ଟିକେ ଦେଇଦେବେ। ହାଇ ଫ୍ଲେମ୍ରେ ଫୁଟେଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ଆଉ କୋବି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି, ମାନେ ଆଳୁ କୋବି ବି ଏଥିରେ ସିଝିଗଲାଣି। ତ ଟିକେ ଫ୍ରେଶ୍ ଧନିଆ ପତ୍ର, କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଉ ଅଳ୍ପ ଟିକେ ମୁଁ ଦେଇଦେଉଛି, ଦେଖନ୍ତୁ, ଏଥିରେ ଆମର ଗରମ ମସଲା। ଗରମ ମସଲା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଏସବୁକୁ ଦେଇକି ଆମେ ଆଉ 2 ମିନିଟ୍ ଫୁଟେଇଦେବା। ତାପରେ ଆମର ଏଇ ରେସିପିଟି ରେଡ଼ି ହେଇଯିବ। ଆକୁ ଆପଣ ଭାତ, ରୁଟି, ପରଟା କିମ୍ବା ଚକୁଳି ପିଠା ସାଙ୍ଗରେ ମଧ୍ୟ ବହୁତ ଭଲ ଭାବରେ ଖାଇପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।